ସେବା କର୍ମଚାରୀ ଚୟନ ଆୟୋଗ ଗଠନ ନେଇ କ୍ୟାବିନେଟ୍ର ନିଷ୍ପତ୍ତି ପରେ ଆଇନ ମନ୍ତ୍ରୀ ପ୍ରତିକ୍ରିୟା ରଖି କହିଛନ୍ତି, ଏହାଦ୍ୱାରା ୟୁନିଫର୍ମ ପରୀକ୍ଷାରେ ସ୍ୱଚ୍ଛତା ଆସିବ। ପୂର୍ବରୁ ଓପିଆରବି ଭଳି ସଂସ୍ଥାରେ ସର୍ଭିଂ ପୋଲିସ ଅଧିକାରୀ ରହୁଥିଲେ। ସବୁ ଦୃଷ୍ଟିକୋଣକୁ ଦେଖି ଗୋଟିଏ ଆୟୋଗ ସବୁ ୟୁନିଫର୍ମ ସର୍ଭିସ ନିଯୁକ୍ତି ପାଇଁ ପରୀକ୍ଷା କରିବେ। ପରୀକ୍ଷାରେ ସ୍ୱଚ୍ଛତା ପାଇଁ ଯାହା ଆବଶ୍ୟକତା ଅଛି ସେ ଦିଗରେ ଦୃଷ୍ଟି ଦିଆଯିବ। ଆଗାମୀ ଦିନରେ ପରୀକ୍ଷା ତ୍ରୁଟିଶୂନ୍ୟ ହେବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ଏସ୍ଆଇ ନିଯୁକ୍ତି ପରୀକ୍ଷା ଦୁର୍ନୀତି ପ୍ରସଙ୍ଗରେ ଆଇନ ମନ୍ତ୍ରୀ କହିଛନ୍ତି, ସିବିଆଇ ଏହାର ମୂଳ ଯାଏ ପହଞ୍ଚିବ। ରାଜନୈତିକ ଲୋକ ହେଉ କିମ୍ବା ଯେତେ ବଡ଼ ଲୋକ ସମ୍ପୃକ୍ତ ଥାଆନ୍ତୁ, ସେ ନିଶ୍ଚୟ ଦଣ୍ଡିତ ହେବେ।
ଆମ ଇଣ୍ଟେଣ୍ଟ ଠିକ୍ ଅଛି ଏବଂ ଆମର ଯେଉଁ ପ୍ରକ୍ରିୟା, ଏଇଟା ଗୋଟିଏ ଅତ୍ୟନ୍ତ ଅଭିନବ ନିଷ୍ପତ୍ତିଟିଏ ଥିଲା ଯେ ସବୁଯାକ ୟୁନିଫର୍ମ ସର୍ଭିସର ଗୋଟିଏ ଆୟୋଗ ଅଣ୍ଡରରେ କରିବା ପାଇଁ ପରୀକ୍ଷା ଗୁଡ଼ିକ। ତେଣୁକରି ନିଶ୍ଚିତ ଭାବରେ ଇଏ ଆମ ପାଇଁ ଏକ ଅତ୍ୟନ୍ତ, ଯାହାକୁ କୁହାଯାଏ, ତାର ସମାଧାନ, ଯେଉଁ କଥା ଆମେ ଯେଉଁଟା ଖୋଜୁଥିଲେ ଯେ ପରୀକ୍ଷା ଗୁଡ଼ିକ ସ୍ୱଚ୍ଛ କେମିତି କରିବା, ନିଶ୍ଚିତ ଭାବରେ ଏକଥା କରାଯାଇପାରିବ। ନିଶ୍ଚିତ ଭାବରେ ଅନେକ ଲୋକ ଗିରଫ ହେଇସାରିଲେଣି। ତେଣୁକରି ସେ ସିବିଆଇ ଫର୍ଦର ଯେଉଁ ଇନଭେଷ୍ଟିଗେସନର ଖିଅ ସେଇଠୁ ନେଇଛନ୍ତି, ସେ ନିଶ୍ଚିତ ଭାବରେ ତାର ମୂଳ ଯାଏଁ ପହଞ୍ଚିବେ, ସେ ବିଶ୍ୱାସ ଆମ ସମସ୍ତଙ୍କର ଅଛି। ଏବଂ ସେଥିରେ ଯିଏ କେହି ବି ସମ୍ପୃକ୍ତ ଥାଉ, ଯେତେ ବଡ଼ ଲୋକ ସମ୍ପୃକ୍ତ ଥାଉ, ସେ ରାଜନୈତିକ ଲୋକ ହେଉ, ସରକାରୀ ଅଧିକାରୀ ହେଉ, ଯେତେ ବଡ଼ ଲୋକ ସମ୍ପୃକ୍ତ ଅଛନ୍ତି, ସମସ୍ତଙ୍କୁ ଦଣ୍ଡବିଧାନ କରିବାର ଏକ ପ୍ରକ୍ରିୟାକୁ ଆମେ ନିଶ୍ଚିତ ଭାବରେ ଯିବୁ।